ନୟାଗଡ଼ ଦଶପଲ୍ଲା ବ୍ଲକରେ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। କେଉଁଠି ନିମ୍ନମାନର କାମ ଯୋଗୁଁ ପାଇଖାନା ଭାଙ୍ଗିଯାଇଛି ତ ଆଉ କେଉଁଠି ଆଦୌ ନିର୍ମାଣ ହିଁ ହୋଇନାହିଁ। କେବଳ ନାଁକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ ଫାଳକ ଲଗାଇ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ଗାଁ ମୁଣ୍ଡରେ ଲାଗିଛି ବାହ୍ୟ ମଳମୁକ୍ତ ଫଳକ, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଦେଖନ୍ତୁ, କେଉଁଠି ନିମ୍ନମାନର ପାଇଖାନା ତିଆରି ଯୋଗୁଁ ଭାଙ୍ଗିଯାଇଛି ତ ଆଉ କେଉଁଠି ଆଦୌ ନିର୍ମାଣ ହୋଇନାହିଁ। କେବଳ ନାଁକୁ ଫଳକ ଲଗାଯାଇ ଟଙ୍କା ହଡ଼ପ କରାଯାଇଥିବା ସ୍ପଷ୍ଟ ହୋଇଛି। ଘୁଗୁଡ଼ିପଡ଼ା ପଞ୍ଚାୟତ ଓସ୍ତିଆ ଓ ବସନ୍ତପୁର ଗାଁରେ 3 ବର୍ଷ ତଳେ ଠିକାଦାର ଆସି ପାଇଖାନା ନିର୍ମାଣ କରିଥିଲା। ହେଲେ ଏଭଳି ଅବ୍ୟବସ୍ଥା ଯୋଗୁଁ ଲୋକେ ପୂର୍ବପରି ପାଖ ପୋଖରୀ ପଡ଼ିଆକୁ ଶୌଚ ଯାଉଛନ୍ତି। ସେହିପରି ଖଳିଘାଟି, ଶାଳଭଙ୍ଗା ଗାଁରେ ବୋର୍ଡ ଲାଗିଥିଲେ ବି ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ।
କଣ୍ଟ୍ରାକ୍ଟ ଆସିକି କରିଗଲେ। ଯେତେବେଳେ ଜେଇ ଆସିଲେ ଯେ ଜେଇକି କହିଲୁ ଯେ ତୁମେ ଘରକୁ ଆଗ ଚାମୁଡ଼, ତାପରେ ଘର ତ 4 ଦିନ ହେଲାଣି ସେ କରିଦେଇକି ପଳେଇଲେ, ଭାଙ୍ଗିଗଲା। ଜେଇକି ଗଲା କହିଲୁ ଯେ ସେ ଜେଇ ଆଉ କିଛି କହିପାରିଲେ ନାହିଁ, ଆମ ଗୁହାରି ଶୁଣିଲେ ନାହିଁ ଆଉ କ'ଣ।
ଏତେ ତ ସିଏ ଯିଏ କଣ୍ଟ୍ରାକ୍ଟର ଥିଲା ସିଏ ତ ଠିକ୍ ଭାବରେ କରିନି, ଆଉ ସେ କାମ ବି ଠିକ୍ କରିନି। ସେଥିପାଇଁ ଏଇ 3-4 ବର୍ଷ ଭିତରେ ସେ ଭାଙ୍ଗିକି ଖଣ୍ଡିଆ ଖାବରା ସବୁ ହେଇଗଲା। ନା ବୋଲେ ଆଉ ପୁଣି କେମିତି ତାକୁ ନୂଆ ଗୋଟେ ମରାମତି କରାହେଲେ କି ନୂଆ ପାଇଖାନା ଗୋଟେ ଦିଆହନ୍ତା ବୋଲେ ବୁଢ଼ାବୁଢ଼ୀ ଲୋକଗୁଡ଼ାକ ସବୁ ପୁଣି ଥରେ ସେ ଠିକ୍ ଭାବରେ ଝାଡ଼ା ଫାଡ଼ା ଯାଆନ୍ତେ ପାଇଖାନାକୁ, ଆଉ ସେ ଦୂରିଆ ବାଟ ଯାଇପାରୁନାହାନ୍ତି।
ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରି ଥକି ଗଲେଣି ଲୋକେ, ହେଲେ ପଦକ୍ଷେପ ଶୂନ। ସେପଟେ ପିଡି ଡିଆରଡିଏ କହିଛନ୍ତି, ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଢ଼ ବର୍ଷ ତିଆରି ହେବା ପରେ ତ ଏଠି ଭାଙ୍ଗି ଭୁଷୁଡ଼ି ପଡ଼ିଛି ଆଉ କ'ଣ। କେହି କାହା କଥା ଶୁଣିବାର ନାହିଁ, ଗୁହାରି ନାହିଁ, ଫୁହାରି ନାହିଁ, ଯିଏ ଯାହା କଲେ କେହି କାହା କଥା ଶୁଣିବାର ନାହିଁ। ସରପଞ୍ଚ ନାହିଁ କି ସେ ବଡ଼ ବାବୁ ନାହିଁ, ସାନ ବାବୁ ନାହିଁ, କେହି ଶୁଣିବାର ନାହିଁ। କରିଦେଇକି ଦେଢ଼ ବର୍ଷ ହେଲା ହେଇଛି, ଆମେ ଦିନେ ପାଇଁ ଭୋଗ କରିନୁ, ସବୁ ଭାଙ୍ଗି ଯାଇଛି, ବର୍ଷା ପବନରେ ଭାଙ୍ଗି ପଡ଼ିଛି। ନାଇଁ, ବାହାରକୁ ଯାଉଛୁ।
ନା, ଏପରି ନଜର କିଛି ଆସିଛି। ମୁଁ ବିଡ଼ିଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏହାର ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ। ତଦନ୍ତ ସରିଲା ପରେ ବିଡ଼ିଓ ମୋତେ ରିପୋର୍ଟ ଦେବେ ଏବଂ ଯେକୌଣସି ଅଧିକାରୀ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ନୀତିରେ ଠିକାଦାରଙ୍କଠାରୁ ଆରମ୍ଭ କରି ଜେଇ, ବିଡିଓଙ୍କର ସମ୍ପୃକ୍ତି ଥିବାବେଳେ ବିଡିଓ କେମିତି ନିରପେକ୍ଷ ତଦନ୍ତ କରିବେ ତାକୁ ନେଇ ଉଠୁଛି ପ୍ରଶ୍ନ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।